ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଲାଗିଛି ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ତାଲିକା। କେତେ ଯେ ବ୍ୟତିକ୍ରମ ରହିଛି, ତାର ହିସାବ ସରକାରଙ୍କ ପାଖରେ ନାହିଁ। ଅଯୋଗ୍ୟମାନଙ୍କୁ ବାଦ୍ ଦେବା ପାଇଁ ସରକାରଙ୍କ ଅଭିଯୋଗ ପତ୍ର ଦେବାକୁ ଆହ୍ୱାନ ଦେଇଛନ୍ତି। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ କହିଲେ ନ ସରେ। ଏମିତି ଏକ ହୋ ହଲ୍ଲା ସହ 200 ଲୋକ ରୁଣ୍ଡ ହୋଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦଶରଥପୁର ବ୍ଲକର ତରପଦା ପଞ୍ଚାୟତରେ ବହୁ ସଂଖ୍ୟାରେ ମହିଳାମାନେ ପଞ୍ଚାୟତ ଅଫିସରେ ଉପସ୍ଥିତ ରହି ନିଜ ନିଜର ଅଭିଯୋଗ ଦେଇଛନ୍ତି ସରକାରୀ ଅଧିକାରୀଙ୍କୁ। ସେମାନଙ୍କର ଅଭିଯୋଗ ଆସନ୍ତୁ ଶୁଣିବା।
ମୋ ନାଁ ରମାକାନ୍ତ ଜେନା, ତରପଦା ପଞ୍ଚାୟତ। ମୁଁ ସରପଞ୍ଚ ପାଇଁ ବି ପ୍ରାର୍ଥୀ ହେଇଥିଲି।
ଆଜି ଯେଉଁ ପଞ୍ଚାୟତ ଅଫିସରେ ଏତେ ଗହଳି ଅଛି, ଏତେ ଭିଡ଼ ଲାଗିଛି, କ'ଣ ଅଛି?
ପଞ୍ଚାୟତ ଅଫିସରେ ସାଧାରଣ ଲୋକ ଆମର ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ତାଲିକା ଲଗେଇଛନ୍ତି, ସେ ତାଲିକା କିଏ ଇନକ୍ୱାରି କରିଥିଲା, କେବେ ସେ ସର୍ଭେ ହେଇଥିଲା, ଯେଉଁମାନେ ସାଧାରଣ ଗରିବ ଲୋକ ଯିଏ ପାଇବା କଥା ସେମାନଙ୍କର ଲିଷ୍ଟରେ ନାଁ ନାହିଁ। ଯେଉଁମାନଙ୍କର ସମ୍ଭାବ୍ୟ ତାଲିକାରେ ନାଁ ଅଛି, ସେମାନେ ପୂର୍ବରୁ ଦୁଇଥର ତିନିଥର ଲେଖା ଘର ପାଇଛନ୍ତି। ବର୍ତ୍ତମାନ ବି ତାଙ୍କର କୋଠା ଘର ଅଛି, ସରକାରୀ ଚାକିରିଆ ବାଲା ଅଛନ୍ତି, ପେନସନ୍ ହୋଲ୍ଡର ବାଲା ହେଉଛି ବି ଅଛନ୍ତି। କିନ୍ତୁ ଆପଣ ଏଇଠି ପଞ୍ଚାୟତ ଅଫିସ ସାମ୍ନାରେ ଏଇଠି ଗୋଟେ ଘର ଆପଣଙ୍କୁ ମୁଁ ନେଇକି ଦେଖେଇବି ଯେ ଯିଏ ନିହାତି ଦିନ ଦରିଦ୍ର, ଚୁଲି ଚାଳ ତାର ନାହିଁ, ଛେଳି ଗୁହାଳ ଭିତରେ ଶୋଉଛି, ସେ ଲୋକର ନାଁ ହେଉଛି ନାହିଁ।
ସରକାର ତ ଏଠି ରଖିଛନ୍ତି, ରାସ୍ତା ରଖିଛନ୍ତି ଅଯୋଗ୍ୟ ହିତାଧିକାରୀମାନଙ୍କ ବିରୁଦ୍ଧରେ ଆଲିଗେସନ୍ କରିବା ପାଇଁ। ଆପଣ ତ ସିଧାସଳଖ ତାଙ୍କ ବିରୁଦ୍ଧରେ ଆଲିଗେସନ୍ କରିପାରିବେ। ତ ସେଟା ଆଲିଗେସନ୍ କରି ଯୋଗ୍ୟ ହିତାଧିକାରୀଙ୍କ ନାଁ ସାମିଲ କରିବାରେ ତ ସରକାର ରାସ୍ତା ରଖିଛନ୍ତି। କ'ଣ ରଖିବେ ଏ ବାବଦରେ?
ଆଜ୍ଞା ଦେଖନ୍ତୁ, ତାରି ଉପରେ ମୁଁ ଗୋଟେ କଥା କହୁଛି। ବର୍ତ୍ତମାନ ଆମର ଯେଉଁ 2022ରେ ପଞ୍ଚାୟତ ଇଲେକ୍ସନ୍ ହେଉଛି ହେଲା, ତା ପୂର୍ବରୁ ସର୍ଭେ ଲିଷ୍ଟରେ ଗୋଟେ ତାଲିକା ଥିଲା 334 ଲୋକଙ୍କର। ତା ଭିତରେ କିଛି ଯୋଗ୍ୟ ହିତାଧିକାରୀଙ୍କର ବି ନାମ ଥିଲା। କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ପରେ ସେ 334 କୁଆଡ଼େ ପଳେଇଲା, ପୁଣି ଗୋଟେ 264 ଲିଷ୍ଟ ବାହାରିଲା। ତା ଦେହରେ ବି କିଛି ହିତାଧିକାରୀଙ୍କର ହେଉଛି ନାଁ ଥିଲା। ସେ ଲିଷ୍ଟ କୁଆଡ଼େ ହେଉଛି ପଳେଇଲା। ବର୍ତ୍ତମାନ ଯେଉଁ ସର୍ଭେ କରୁଥିଲେ, ଆମେ ଜାଣିବାକୁ ପାଇଲୁ ଯେ 202 ଲିଷ୍ଟ ଉପରେ ଇନକ୍ୱାରି ହେଉଛି କରିଛନ୍ତି। ଯେଉଁ 136 ଜଣଙ୍କର ସମ୍ଭାବ୍ୟ ତାଲିକା ମାରିଛନ୍ତି, ସେ 136 ଭିତରେ ବି ମିନିମମ୍ ଲୋକଙ୍କର ଯୋଗ୍ୟ ଥିଲାବେଳେ ତା ଭିତରେ ମ୍ୟାକ୍ସିମମ୍ ଲୋକ ଦୁଇଥର ତିନିଥର ଘର ପାଇଛନ୍ତି, କୋଠା ଘର ଅଛି, ସେମାନଙ୍କର ନାଁ ଅଛି। ସେ ଲିଷ୍ଟକି କିଏ ଇନକ୍ୱାରି କଲେ ଆଉ ସେ ଲିଷ୍ଟ କେଉଁଠୁ ଆସିଲା, ସେ କଥା ବିଡ଼ିଓଙ୍କୁ ପଚାରିଲାକୁ ବିଡ଼ିଓ ମହାଶୟ କହୁଛନ୍ତି ଯେ ସେ କଥା ମୁଁ ଜାଣିନି। ଆମର ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ବି ଏ ସମ୍ଭାବ୍ୟ ତାଲିକା ମାରିଲା ପରେ ତାଙ୍କ ସହିତ ବି କଥା ହେଲି। ସିଏ ବି କହିଲେ ଏ ଲିଷ୍ଟ କିଏ କରିଛି ମୁଁ ବି ହେଉଛି ଜାଣିନି। ସାଧାରଣ ଲୋକ ଯେଉଁମାନଙ୍କର ନିହାତି ଆବାସ ଖଣ୍ଡେ ଦରକାର, ପ୍ରଧାନମନ୍ତ୍ରୀ ମାନେ ଆବାସ ଯୋଜନାରେ ସମସ୍ତଙ୍କ ଘରେ ଗୋଟେ ଛାତ ରହିବ, ଲୋକଙ୍କୁ ଭଲ ଘର ଖଣ୍ଡେ ରହିବା ପାଇଁ ସୁବିଧା ଦିଆଯିବ, କିନ୍ତୁ ସେ ଲୋକମାନଙ୍କର ନାଁ ତାଲିକାରେ ନାହିଁ। ଯେଉଁମାନଙ୍କ ତାଲିକାରେ ଅଛି, ସେମାନେ କିଏ କରିଛି, କ'ଣ କରିଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ଯେଉଁଥିପାଇଁ କି ସାଧାରଣ ଲୋକମାନେ ପଞ୍ଚାୟତ ଅଫିସକି ଦୌଡ଼ିକି ଆସିଛନ୍ତି, ସେମାନେ କେମିତି ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ପାଇବେ ଆଉ ଶାନ୍ତିରେ ରହିବେ।
ଆଜିର ଏହି ପ୍ରତିବାଦ ସ୍ଥଳରେ ଉପସ୍ଥିତ ଥିଲେ ତରପଦା ସମିତି ସଭ୍ୟ ତାପସ ଜେନା, ନାୟବ ସରପଞ୍ଚ ପ୍ରତିମା ଦାସ, ସମାଜସେବୀ ରାକେଶ ଦାସ, ରମାକାନ୍ତ ଜେନା, କାଳନ୍ଦୀ ବେହେରା, ସାଗର ଦାସ, ଶରତ କର, ଅବନୀ କୁମାର ମଲ୍ଲିକ ଓ ଅନ୍ୟମାନେ।
ଆପଣ ପରିଚୟ?
ରାକେଶ କୁମାର ଦାସ, ତରପଦା ନ୍ୟାୟ ସରପଞ୍ଚ।
ଆଜି ଏଠି ଏତେ ଗହଳି ଅଛି, ଲୋକମାନଙ୍କର ସମାଗମ ଅଛି।
ଆଜ୍ଞା।
କ'ଣ ପାଇଁ ଏମିତି ଚାଲିଛି?
ଗହଳି ହେବାର କାରଣ ଏଇଥିପାଇଁ ଯେ ଆଜ୍ଞା, ଇଲେକ୍ସନ୍ ପୂର୍ବରୁ ଗୋଟେ 309 ଲିଷ୍ଟ ମାଇଲେ, ତାପରେ 202 ଉପରେ ସର୍ଭେ ହେଲା। ସର୍ଭେ ହେଲା ଯେ କି 202ରୁ ଯେଉଁମାନେ ଅଛନ୍ତି ଏଇଖିଣା ଲିଷ୍ଟ ଉପରେ, ଯେଉଁ ଲିଷ୍ଟ ମାରିଛନ୍ତି, ଏଇଟା ଫାଇନାଲ୍ ଲିଷ୍ଟ ହେଇଥାଉ ନ ହେଇଥାଉ ସେ କଥା ଆମେ ଜାଣିନୁ, କିନ୍ତୁ ଲିଷ୍ଟ ହିଁ ମାରିଛନ୍ତି ପଞ୍ଚାୟତ ଅଫିସରେ। ଯିଏକି ଏଇ ଯେଉଁମାନେ ରହିଲେ 136 ଲୋକ, 136 ଲୋକର ଆଜ୍ଞା ସମସ୍ତେ କିଏ ତିନିଟା ପାଇଛି, କିଏ ପାଞ୍ଚଟା ପାଇଛି, କିଏ ଦୁଇଟା ପାଇଛି। ସବୁ ନାଁ ଚେଞ୍ଜ ହେଇକି ସବୁ ପଡ଼ିଛି। ଶ୍ୱଶୁର ନାଁ ଅଛି ଜାଗା ଗୋଟେ ଜାଗାରେ ଅଛି ତ ବୋହୂ ନାଁ ଗୋଟେ ଜାଗାରେ ଅଛି, ଏଇ ପ୍ରକାର ପଡ଼ିଛି ଏଠି ଲିଷ୍ଟ। କିନ୍ତୁ ଯେଉଁମାନେ ବାଦ ବାକି ରହିଗଲେ ସାର୍, ଲିଗାଲ ହିସାବରେ ସେମାନେ ପାଇବା ଯୋଗ୍ୟ, ସେଇମାନେ ଲିଗାଲ ହିସାବରେ ପାଇବା ଯୋଗ୍ୟ, କିନ୍ତୁ ସେମାନଙ୍କର ନାଁ ନାହିଁ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଦାବି ଏଇଥିପାଇଁ ରଖିଛୁ, ସରକାରଙ୍କ ପାଖରେ ଆମେ ଗୁହାରି କରି ଜଣାଉଛୁ, ଯେଉଁ ଲିଗାଲ ଯେଉଁ ଲୋକ ପାଇବା ଉଚିତ ସେଇମାନେ ପାଇ 100% ଇନକ୍ୱାରି କରି ସେମାନଙ୍କୁ ଦିଆଯାଉ ଘର। ଯେଉଁମାନେ ତିନିଟା ପାଞ୍ଚଟା ଲେଖା ପାଇଛନ୍ତି ସେମାନଙ୍କୁ ଆଉ ୟା ଭିତରେ ପୁରାନ୍ତୁ ନାହିଁ। ଆମର ଏଇଆ ହେଉଛି ସରକାରଙ୍କ ପାଖରେ ଅଭିଯୋଗ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ନୟନା ସାହୁ।
ଆଜି ଏଠିକି ଆସିଛନ୍ତି, ତରପଦା ପଞ୍ଚାୟତ ଅଫିସକି ଆସିଛନ୍ତି, ମହିଳାମାନେ ବି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋର ଘର ମିଳିନାହିଁ। ପ୍ରଧାନ ଆବାସ ଯୋଜନାରେ ମୋର ନାଁ ଥିଲା 16-17ରେ।
ମୋ ନାଁ ଥିଲା, କିନ୍ତୁ କଟିଯାଇଛି। ମୁଁ SDO ପାଖକୁ ଗଲି, କଲେକ୍ଟର ପାଖକୁ ଗଲି, ଆଉ ସବୁ, ହଁ, ସବୁଆଡ଼େ ଯାଇଛି, କିନ୍ତୁ ସେମାନେ କହିଲେ ଯେ ତୋ ନାଁ ଆସିଲେ ତୁମର ବସିବ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ପାଇପାରିଲିନି। 2023 ହେଇଗଲା, ଏପର୍ଯ୍ୟନ୍ତ ପାଇପାରିଲିନି। ସେଇ ଅଭିଯୋଗରେ ମୁଁ କହି ଆସିଛି ଟିକେ ଆପଣ ଟିକେ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।